ଆମେ ହାଟକୁ ଯାଉଛୁ। ପରିବାପତ୍ର ତ ଘରେ କିଛି ନାହିଁ, କ'ଣ କହୁଛୁ? ଯାଉଛୁ ଆମେ ହାଟକୁ, କ'ଣ ପରିବାପତ୍ର ଦେଖି ଆଣିବୁ। ମାର୍କେଟ ଯାଉଛୁ, ବଜାର ଆଜି ହାଟ ବାରି ଅଛି। ମୋ ପୁଅ ବି ସେପଟେ ବାହାରିଛି, ଆଉ ଆମେ ସମସ୍ତେ ଯାଉଛୁ ହାଟ ଫାଟ କରିକି ଆସିବୁ। କ'ଣ ଆଣିବା କହୁନୁ? କ'ଣ ନିହାତି ଦରକାର କହ? ପରିବା, ସବୁ ପରିବା ଆସିବ।
ଆଳୁ।
ଆଳୁ, ନୂଆ ଆଳୁ ତ ଏବେ ଭଲ ଲାଗୁଛି ଖାଇବାକୁ। ଆଉ ନୁହଁ, ନୂଆ ଆଳୁ ଏବେ ଭଲ ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କୁ ତ ଭଲ ଲାଗୁଥିବ। ଆଉ ଯାଉଛି। ଆଉ କେତେ ବାଇଗଣ ଆଜ୍ଞା, ଟମାଟର, ଆଉ କ'ଣ?
ମନେ ପକେଇ ଦିଅ।
ହଉ, ପ୍ରିୟ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ ହାଟକୁ। ଆମର ହାଟକୁ ଚାଲିଲା। ଫାଇନାଲି ସାଙ୍ଗମାନେ, ଆମେ ଚାଲିଲୁ ହାଟକୁ। ଆମର ସାଇକେଲ ଚଲେଇ ଅଛି। ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲୁଛୁ ହାଟକୁ। ଅଧା ବାଟରେ ହେଲାଣୁ। ରାସ୍ତାରେ ଆମର ଗାଡ଼ି ଚାଲୁଛି। ରାସ୍ତା ଟିକେ ପୁରା ଖରାପ ଅଛି, ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହେଉଛି ଆମର ଆତ୍ମା କଲେଜ, ଚିତ୍ରକଳା ମହାବିଦ୍ୟାଳୟ, ଆତ୍ମା କଲେଜ। ବର୍ତ୍ତମାନ ପାଇଁ ବନ୍ଧକଟା ହାଟକୁ ଯାଉଛୁ। ଗାଡ଼ି ଆମର ଚାଲିଛି, ପହଞ୍ଚିନୁ ଆହୁରି ଏଠି 1 କିଲୋମିଟର। ପେଟ୍ରୋଲ ପମ୍ପ ଆସି ପହଞ୍ଚିଗଲା। ଆମେ ବର୍ତ୍ତମାନ ପାଇଁ ପେଟ୍ରୋଲ ଟିକେ ପକେଇବୁ। ପେଟ୍ରୋଲ ପକେଇବା, ତାପରେ ହାଟକୁ ଯିବୁ। ପୁରା 100 100 ଦିଅ।
ବର୍ତ୍ତମାନ ପାଇଁ ପେଟ୍ରୋଲ ପମ୍ପରୁ ବାହାରିଛୁ।
ସାଙ୍ଗମାନେ, ଫାଇନାଲି ଆମେ ଆସି ହାଟ ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ପାଇଁ ହାଟ ପାଖରେ ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ କେତେ ସାରା ହାଟ ଲାଗିଛି। ବର୍ତ୍ତମାନ ପାଇଁ ଯିବା, ହାଟ ଭିତରକୁ ଯିବା, ଦେଖିବା କ'ଣ ସବୁ ପରିବା ସବୁ ପଡ଼ିଛି, କ'ଣ ସବୁ ରେଟ୍ ସବୁ ଅଛି। ଚାଲନ୍ତୁ ଚାଲନ୍ତୁ ଦେଖିବା, ହାଟ ଭିତରକୁ ଯିବା। ଆସନ୍ତୁ ଯିବା, ହାଟ ଭିତରକୁ ବୁଲି ଦେଖିବା। ଫାଇନାଲି ସାଙ୍ଗମାନେ, ଆମେ ହାଟ ଭିତରକୁ ଯାଉଛୁ। ଦେଖିବା ପରିବା ସବୁ କ'ଣ ଅଛି ଆଉ କେମିତିଆ କ'ଣ ପରିବା ସବୁ ଅଛି ଆଉ ରେଟ୍ ସବୁ କ'ଣ କେମିତି ଅଛି, ବୁଲିକି ଦେଖିବା, ତାପରେ କିଣିବା। ଯାହା ହଉ, ଫାଇନାଲି ଆମେ ବାପ ପୁଅ ଦୁଇ ଜଣ ବୁଲିକି ଦେଖୁଛୁ। ଏଠି ବାଇଗଣ, କଳା କଳା ବାଇଗଣ, ସରୁ ସରୁ ବାଇଗଣ, ଟମାଟର ବି ଭଲ ଦେଖାଯାଉଛି ଅଛି। ଆଉ ଦେଖିବା, ବୁଲିକି ଦେଖିବା ଆଉ ସବୁ ଜାଗାରେ କ'ଣ ସବୁ ଅଛି। ଯେଉଁଠି ଭଲ ମିଳିବ ସେଇଠୁ ନେବା। ବୁଲିକିରି ବର୍ତ୍ତମାନ ଆମେ ଦେଖୁଛୁ କେଉଁଠି ଭଲ ପରିବା ମିଳିବ, ତାଜା ପରିବା ଟିକେ। ବର୍ତ୍ତମାନ ପାଇଁ ଆମେ ବାପ ପୁଅ ବୁଲୁଛୁ ହାଟ ଭିତରେ, ବୁଲିକି ଦେଖୁଛୁ କେଉଁଠି କ'ଣ ସବୁ ଅଛି, ଭଲ ଟିକେ ମିଳିବ କେଉଁଠି। ଫାଇନାଲି ଏପଟରେ ଜଣେ ମଉସା, ବୁଢ଼ା ମଉସା ବଇଛି। ଦେଶୀ ବାଇଗଣ ଭଳି ଦେଖାଯାଉଛି, କଳା ବାଇଗଣ, ଭଲ ସାଇଜ୍ ବାଇଗଣ ଅଛି। ଭଲ ସାଇଜ୍ ବାଇଗଣ ଅଛି। ଦେଖିବା, ଏଠି ଚକ ଚକ ଛାଡ଼ୁଛି ବାଇଗଣଟି। ଏଇଠି ଦେଖିବା ମଉସା କେତେ ଲେଖା କ'ଣ କହୁଛନ୍ତି। ମଉସା କହୁଛନ୍ତି 25 ଟଙ୍କା। ଫାଇନାଲି 25 ଟଙ୍କା ନୁହଁ, 20 ଟଙ୍କା ଲେଖା ମୁଁ କହିଲି ମଉସାକୁ। ମଉସା ତାଙ୍କର ରାଜି ହେଲେ। ଫାଇନାଲି ଆମେ 20 ଟଙ୍କା ଲେଖାରେ। ମୁଁ ବର୍ତ୍ତମାନ ବାଇଗଣ ବାଛୁଛି, ଭଲ ବାଇଗଣଟେ ବାଛୁଛି। ମଉସା ବି ବାଛିକି ପୁରେଇ ଦେଉଛି ପାଲାରେ। ଏଇ ବର୍ତ୍ତମାନ ପାଇଁ କିଲେ ବାଇଗଣ ଆମର ଆମେ ଆଣିଲୁ। କିଲେ ବାଇଗଣ ଓଜନ ବର୍ତ୍ତମାନ ପାଇଁ ହେଉଛି। ମଉସାର ଫାଇନାଲି ହେଇଗଲା, କିଲେ ବାଇଗଣ ମୁଁ ଆଣିଲି।
ମଉସାକୁ। ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ହାଟ ପାଖରେ ବଟ ମହାପୁରୁଷ ଠାକୁର ତାଙ୍କର ଅଛନ୍ତି। ଅଷ୍ଟମ ପରି ପାଇଁ ବି ଏଠି ଟେଣ୍ଟ ସବୁ ବନ୍ଧା ହେଇଛି ହାଟ ଦିହରେ, ଅଷ୍ଟମ ପରି ଚଉରା। ଫାଇନାଲି ମଉସାଙ୍କୁ ମୁଁ 20 ଟଙ୍କା ଦେଲି, 50 ଟଙ୍କାର ଦେଲି, ସେ ମୋତେ 30 ଟଙ୍କା ଫେରେଇଲେ। ବାଇଗଣ ପଇସା 20 ଟଙ୍କା ରଖି ଦେଖିଲା 10 ଟଙ୍କା ଗୋଟେ ଚିରା ଦେଇ ଦେଇଛନ୍ତି। ମୁଁ ତାଙ୍କୁ ଓଲଟା ଫେରେ ଫେରେଇଲି। ଯାହା ହଉ, ବାଇଗଣ କିଣା ପାଇଲା। ଦେଖିବା ଆଉ କେଉଁଠି କ'ଣ ଅଛି। ପୁଣି ଆମେ ଆସି ପହଞ୍ଚିଗଲୁ ଆଳୁ ବାଲା କତିରେ। ଆଳୁ ରେଟ୍ ତାଙ୍କୁ ପଚାରିଲି, ଆଳୁ ସେ 12 ଟଙ୍କା ଲେଖା କହୁଛନ୍ତି, ନୂଆ ଆଳୁ। ଯାହା ହଉ, ଆଳୁ ଭଲ ଆଳୁ ଅଛି, ନୂଆ ଆଳୁ, ଆଉ ପରିଷ୍କାର ବି ଟିକେ ଅଛି, ମାଟି ଫାଟି ଏତେ ନାହିଁ। 12 ଟଙ୍କା ଲେଖା। ମୁଁ ଆଳୁ ବାଛୁଛି, ବାଛିକି ତାକୁ 4 କିଲୋ ଆଳୁ ଆଣିବା ପାଇଁ ମୁଁ ତାଙ୍କୁ କହିଲି, ବାଛିକି ଦେଲି। ଦେଖନ୍ତୁ ସାଙ୍ଗମାନେ, ଏଠି ପାନ ବିକ୍ରି ହେଉଛି। କେତେ ସାରା ପାନ ଥୁଆ ହେଇଛି, ବଢ଼ିଆ ବଢ଼ିଆ ପାନ, ବଡ଼ ବଡ଼ ପାନ ଏଠି ବିକ୍ରି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକିରି ଆଉ ଜଣେ ବୁଢ଼ା ମଉସା ପାଖରେ ପହଞ୍ଚିଗଲୁ। ବିମି 40 ଟଙ୍କା ଲେଖା କହୁଛନ୍ତି। ମୁଁ ଅଧ କିଲୋ ବିମ୍ ଓଜନ କରୁଛି। ବିମ୍ ବି ଭଲ ଅଛି। ଅଧ କେଜି ବିମ୍ 40 ଟଙ୍କା ଲେଖା କିଲୋ କହିଲେ, ଅଧ କେଜି ବିମ୍ ମୁଁ ଆଣିଲି। ଆଉ କୋବି କଥା ମୁଁ ପଚାରୁଥିଲି, ଫୁଲକୋବି କହୁଛନ୍ତି 20 ଟଙ୍କା। ଦେଖିବା, ଗୋଟେ ବଡ଼ କିରି ନେଇଯିବା। ଭଲ, ହଁ, ସେଇଟା ଭଲ ଦେଖାହେଉଛି, ଆଉ ଏଇଟା ଭଲ ଦେଖାହେଉଛି। ଭଲ କୋବିଟା 20 ଟଙ୍କା ଫୁଲକୋବି। ଆଉ ସାରା ପରିବା ସେପଟରେ ତ ଥୁଆ ହେଇଛି। ଟମାଟର ଫମାଟର ତ ମୁଁ ଆଣିଛି। ଆଉ ଧନିଆ ପତ୍ର ମଉସାଙ୍କୁ କହିଲି ଦେବା ପାଇଁ, ସେପଟେ ସେ ଧନିଆ ପତ୍ର ରଖିଛନ୍ତି। ଫାଇନାଲି ଆମର ହାଟ ସରିଗଲା, ଆମେ ବର୍ତ୍ତମାନ ପାଇଁ ଘରକୁ ଫେରୁଛୁ। ବାଟରେ ଆମେ ଯାଉଛୁ। ହାଟ ଫାଟ ସବୁ ସରିଗଲା, ବର୍ତ୍ତମାନ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ଆମ ସାନୁ ହେଇ ବସିଛି ଆଗରେ, ଅନଉଛି। ହାଟ ପାଇଲା, ଯିବା। ବାଟରେ ଟିକେ ପିଲା ଦୁଇ ଜଣ ଆଇଛନ୍ତି, ଆମର ପୁଅ, ବଡ଼ ପୁଅ, ସାନ ପୁଅ ଆଇଛନ୍ତି ଯେ ଜଳଖିଆ କରିବେ ବାଟରେ। ଆମେ ଆସି ଆମ ଓଡ଼ଗାଁ ଛକରେ ପହଞ୍ଚିଗଲୁ, ବରା ସିଙ୍ଗଡ଼ା ଚପ ଦୋକାନରେ। ବର୍ତ୍ତମାନ ଆମେ ପୁଅ ହେଇକା ଟିକେ ଖାଇଲେ ଡେରି ହେବ, ସନ୍ଧ୍ୟା ହେଇଯିବ, ଆମେ ଘରକୁ ଫେରୁଛୁ, ଡେରି ହେଇଯିବ। ସେଥିପାଇଁ ବରା ଚପ ସାଥିରେ ନେଇଯାଉଛୁ କାଳିଆ ଦୋକାନରୁ, ଘରେ ଖାଇବେ ପିଲାମାନେ। ଫାଇନାଲି ପଳେଇଲା ପରିବା ଯାହା କହିଥିଲା ସବୁ। ଦେଖ କ'ଣ କ'ଣ ସବୁ ଆଇଛି ପରିବା ତ ରେଟ୍ ସବୁ ଦେଖ, କ'ଣ ସବୁ ଆଇଛି ପରିବା କରିକି ଦେଖ, ସବୁ ଠିକ୍ ଠାକ୍ ହେଇଛି କି ନାହିଁ। ଦେଖ, ଅଇନା ମନେ ନାହିଁ ଅଇନା ଆଉ।
ଅଇନା ନଡ଼ିଆ ତେଲ କଥା କହିଥିଲି।
ମନେ ନାହିଁ ଆଉ। ଦେଖିବା ଆଉ କେତେବେଳେ ଯାଇ ଆଣିବା। ଦେଖ, ଏ ଧନିଆ ପତ୍ର।
ଟମାଟୋ।
ଟମାଟୋ ଧରି ଦେଖନ୍ତୁ ସାଙ୍ଗମାନେ।
ଗୋଟାଏ କୋବି ଆଉ।
ଏଇ।
Mommy.
ହେଁ।